ହ୍ୟାଲୋ ସାଙ୍ଗମାନେ, welcome back to my channel. So ଆଜି ଆମେ ବନେଇବା ଚାଉମିନ୍, ପୁରା ଆମ ଦେଶୀ ଘରୋଇ ଉପାୟରେ ହେଲ୍ଦି। ଆଉ ତାପରେ ଆମେ ବନେଇବା ସେଇ ହେଲ୍ଦି ଉପମା ଗୋଟେ ବନେଇବା, ଝୁରା ଝୁରା ଉପମା, ପୁରା ଟେଷ୍ଟି ଟେଷ୍ଟି। ତାପରେ ପଖାଳ ଭାତ ଖାଇବା। ଆଉ ତାପରେ ରାତି 2ଟା ବେଳେ ମୁଁ କ'ଣ ମଗେଇଥିଲି ଅନଲାଇନ୍ରେ ଜୋମାଟୋରୁ, ଆଉ ଏମିତି ବିଲେଇ ରାମ୍ପିଲା ଭଳିଆ ତାକୁ ଖୋଲୁଥିଲି କାହିଁକି? ତ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋତେ କିଛି କଥା କହିବାର ଅଛି ଆପଣମାନଙ୍କୁ। ଆଉ ସେଇ କଥାଟା ହେଲା, thank you so much. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଗୁପଚୁପ୍ ବାଲା ଭିଡ଼ିଓଟାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସେୟାର କରିଛନ୍ତି, ଏତେ ସମୟ ଦେଖିଛନ୍ତି, ସେଥିଲାଗି ବହୁତ ସାରା thank you. ଆଉ ଆପଣଙ୍କୁ ଯଦି ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ଦେନ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟାକୁ, ମୁଁ ଉପରେ ତା'ର ଲିଙ୍କ୍ ଦେଇଦେଉଛି, ଏବେ ହିଁ ଟ୍ୟାପ୍ କରନ୍ତୁ, ଉପରେ ଯାଆନ୍ତୁ, ଆଗ ସେଇ ଭିଡ଼ିଓଟା ଦେଖିକି ଆସିବେ। ଆଣ୍ଡ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ କହିବେ। And press the bell icon so that ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆସିଯିବ।
सुबह 9 बजे।
ତ ବିଲକୁଲ ବି ଆଉ ଡେରି ନ କରିକି ଆଜିର ଆମର ରେସିପି ଷ୍ଟାର୍ଟ କରିବା, ଆମର ଦେଶୀ ଚାଉମିନ୍। ସେଥିପାଇଁ ମୁଁ ପ୍ରଥମେ କ'ଣ କରିଥିଲି, ତେଲକୁ ଗରମ କରିକି ସେଥିରେ ଟିକେ ଜିରା ଫୁଟେଇବାକୁ ଛାଡ଼ି ଦେଇଥିଲି। ଜିରା ଗୁଡ଼ା ଫୁଟିଲା ପରେ ତାପରେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଟିକେ ଜଷ୍ଟ 15 ସେକେଣ୍ଡ ପାଇଁ ଏମିତି ଭାଜି ଦେବେ, କାହିଁକିନା ଆପଣ ଜାଣିଥିବେ ଚାଉମିନ୍ କଞ୍ଚା କଞ୍ଚା ପିଆଜ ଟିକେ ଭଲ ଲାଗେ। ତାପରେ କାଟିକି ରଖିଥିବା ପରିବାରେ ପକାଇଥିଲି ଆଳୁ, ବିନ୍ସ, ଗାଜର ତ ପକାଇକି ତାକୁ ବି ଟିକେ ଆମେ ଭାଜିଦେବା। ପୁରା ଏକଦମ ସିଝେଇବାନି, ସେଥିରେ ଆମେ ଆଉ ଟିକେ ଦର ଦର ସିଝା କରିବା। ଆଉ ହଁ, ମୁଁ ପରିବାରେ ଆଡ଼୍ କରିଥିଲି କ୍ୟାପ୍ସିକମ୍। ଆପଣ ଯେତେ ବି ଏଇଟାକୁ ଚାହିଁବେ ହେଲ୍ଦି ବନେଇ ପାରିବେ, ଆପଣଙ୍କ ହିସାବରେ ହେଲ୍ଦି ଭର୍ସନ୍ ଏଇଟା ରହିବ। ସୋ ଆପଣ ଯାହା ବି ପରିବା ଥିବ ଘରେ ଆପଣ ଆଡ଼୍ କରିପାରିବେ, ମାନେ ଯେଉଁଟା ଯିବ ଚାଉମିନରେ। ତା ମାନେ ନୁହଁ କି ଆପଣ ବାଇଗଣ ବି ପକାଇଦେବେ, ବାକି ଯେଉଁଟା ଚାଉମିନରେ ଯିବ ସେଇ ପ୍ରକାର ଭେଜିସ୍ ଆପଣ ଆଡ଼୍ କରିପାରିବେ। ସୋ ତାପରେ ଆପଣ ଆଡ଼୍ କରିବେ ଲୁଣ ଆଉ ଲଙ୍କା ଗୋଟିଏ, ଆପଣଙ୍କ ହିସାବରେ ଆପଣ ଆଡ଼୍ କରିଦେବେ ଲୁଣ ସ୍ୱାଦ ଅନୁସାରେ। ତାପରେ ତାକୁ ଭଲସେ ମିକ୍ସ କରିକି ତାକୁ ଘୋଡ଼େଇ ଦେବେ, ଦର ସିଝା କରିବା ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବେ। ପରିବାକୁ ଆପଣ ବେଶୀ ବିଲକୁଲ ବି ସିଝେଇବେନି, ତାକୁ ଦର ଦର ସିଝାଇ ରଖିବେ, କାହିଁକିନା ଚାଉମିନରେ ଟିକେ ପରିବାଟା ଲାଗିଲେ ଭଲ ଲାଗେ। ସୋ ମୁଁ ତାକୁ ସବୁ ମିଶେଇକି ସବୁ ମୁଁ ଫାର୍ଷ୍ଟ ତାକୁ ଓପନ୍ ରଖିଥିଲି, ଘୋଡ଼େଇ ନଥିଲି, କାହିଁକିନା ଲୁଣ ପଡ଼ିଥିଲା, ତା ପରିବାରୁ ପାଣି ବାହାରିବ, ଆପଣ ଜାଣିଥିବେ। ସୋ ସେଇ ପାଣିଟା ଟିକେ ହାଲକା କମିଗଲେ ତାପରେ ଘୋଡ଼େଇଥିଲି, ଆଉ ଅଳ୍ପ ସମୟ ଘୋଡ଼େଇଥିଲି, ସେ ହେଇଯାଇଥିଲା। ତାପରେ ଆଡ଼୍ କରିବି ମୁଁ ଏବେ ଚାଉମିନ୍। ସୋ ମୁଁ ଏଇଠି ମଇଦା ଚାଉମିନ୍ ଆଡ଼୍ କରିଥିଲି, ଆପଣ ଚାହିଁଲେ ଅଟା ଚାଉମିନ୍ ବି ଆଡ଼୍ କରିପାରିବେ। ତାପରେ ଏବେ ଚିଲି ସସ୍ ଆଉ ଟମାଟୋ କେଚପ୍ ପକାଇକି ଗୋଳେଇ ଦେଲି, ହେଇଗଲା ଆମର ଦେଶୀ ହେଲ୍ଦି ଭର୍ସନ୍ ଚାଉମିନ୍। ଆଉ ହଁ, ଆପଣ ଏଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ବହୁତ ଟେଷ୍ଟି ଲାଗେ। ଏଇଟା ବୋଉଙ୍କ ଟିପ୍ସ ଆଉ ଏଇଟା ବହୁତ ହେଲ୍ଦି ବି। ଆପଣଙ୍କ ଘରେ ଛୋଟ ପିଲା ଥିଲେ ବି ଆପଣ ଅଟା ଚାଉମିନ୍ ବି ଆକୁ ଦେଇପାରିବେ, ଏଇଟା ବହୁତ ହେଲ୍ଦି ହେଇଥାଏ।
दोपहर 12:30 बजे।
କେଜାଣି ଏଇ ବର୍ଷାର କି ବାଦ ମୋ ପଖାଳ ଖିଆ ସହିତ। ମୁଁ ଯେଉଁଦିନ ବି ବୋଉଙ୍କ ପାଖକୁ ଯାଏ ପଖାଳ ଖାଇବା ପାଇଁ, ସେଇଦିନ ବର୍ଷା କେଉଁଠି ଥାଏ ଏକାଥରେ ଢାଳି ଦିଏ। ଆଉ ଏଠି ଦେଖନ୍ତୁ, ବର୍ଷା ସେପଟେ ହେଉଛି, ଏପଟେ ଆମର ପଖାଳ ଭାତ ରେଡ଼ି ହେଇକି ରହିଛି ଖାଇବା ପାଇଁ। ସିଏ ପୁଣି ଖାଲି ପଖାଳ ନୁହଁ, ଛୁଙ୍କ ଦିଆ ପଖାଳ। ଗୋଟେ ବଢ଼ିଆ ପଖାଳ ହେଇଥିଲା, ଟେଷ୍ଟି ପଖାଳ। ତା ସହିତ ହେଇଥିଲା ଆମର ପକୁଡ଼ି, ଗରମ ଗରମ ପକୁଡ଼ି ଆଉ କଲରା ଭଜା ହେଇଥିଲା। ଆଳୁ ପଡ଼ିନଥିଲା, ଖାଲି କଲରା ଭଜା। ଆଉ ଏଠି ବଡ଼ି ଭଜା ହେଇକି ଥିଲା, ଚୁରା ହେବ ବୋଲି। ସୋ ତାପରେ ଏଇଟା ଦେଖନ୍ତୁ ଶାଗ, ଗରମ ଗରମ ଶାଗ ଭଜା, ବଡ଼ି ଚୁରା, ପକୁଡ଼ି, କଲରା ଭଜା, ପିଆଜ ଆଉ ପଖାଳ ଖାଇଥିଲୁ। ବହୁତ ଟେଷ୍ଟି ଲାଗୁଥିଲା।
9 बजे।
ସୋ ଚାଲନ୍ତୁ, ଏବେ ଆମେ ବନେଇବା ଆମର ହେଲ୍ଦି ଉପମା, ସୁଜି ଉପମା ବନେଇବା। ତ ସେଥିଲାଗି ଆମର ମେନ୍ ହେଲା ସୁଜି। ସୋ ସୁଜିକୁ ଆପଣ ଟିକେ ସ୍ଲାଇଟ୍ ଟିକେ ତେଲ ଦେଇକି ତାକୁ ଭାଜି ଦେଇପାରନ୍ତି, ନହେଲେ ଏମିତି ଖାଲି ବି ଭାଜି ପାରିବେ। ସୁଜିକୁ ଆପଣ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବେ। ନେକ୍ସଟ ମୁଁ କଡ଼େଇରେ ତେଲ ନେଇଥିଲି। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇ ଦେଇଥିଲି। ହଁ, ଆପଣ ଏଇ ଉପମାରେ ଦୁଇଟା ଜିନିଷ ମିସ୍ କରିପାରନ୍ତି। ସେଟା ହେଲା ପ୍ରଥମେ ହେଉଛି କଡ଼ି ପତ୍ତା ବା ଭୃସୁଙ୍ଗା ପତ୍ର, ଆଉ ହେଲା ଟମାଟୋ। ଗାଁରେ ଆମର ଉପମା ମାନେ ଭୃସୁଙ୍ଗା ପତ୍ର ତ ମଷ୍ଟ। ଉପମା ଆଉ ଭୃସୁଙ୍ଗା ପତ୍ର ତା'ର କମ୍ବିନେସନ୍ କିଛି ଅଲଗା। ବଟ୍ ମୁଁ ତ କୋଲକାତାରେ ରହୁଛେ, ସୋ ସବୁବେଳେ ଭୃସଙ୍ଗା ପତ୍ର ମାର୍କେଟରୁ ମିଳିବା ବି ପସିବଲ୍ ନୁହଁ। ସୋ ମୁଁ ସେମିତି ପ୍ଲେନ୍ କରିଥିଲି। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି କି ମୁଁ ଟମାଟୋ ତ କିଣୁନି, ସେଜୱାନ୍ ସସ୍ ଉପମାରେ ଥୋଡ଼ି ପକାଇବି। ସୋ ବିନା ଟମାଟୋରେ ମୁଁ ବନାଇଥିଲି। ସୋ ଆଳୁକୁ କାଟି ଦେଇଥିଲି ଏମିତି ଲମ୍ବା ଲମ୍ବା କରିକି। କାଟିକି ସେଥିରେ ଲୁଣ ହଳଦୀ ପକାଇକି ତାକୁ ଟିକେ ଏମିତି ଗୋଳେଇ ଦେଇକି ତାକୁ ଢାଙ୍କିକି ସିଝିବା ପାଇଁ ରଖିଦେଇଥିଲି। ସରି, ଆକ୍ଚୁଆଲି ମୁଁ ହାତରେ କ୍ୟାମେରା ମାନେ ଫୋନ୍ଟା ଧରିକି ସୁଟ୍ କରୁଥିଲି, ସୋ ମୁଁ ପୁରା ଲାଇଭ୍ ଆପଣଙ୍କୁ ଦେଖେଇ ପାରୁନଥିଲି। ସୋ ସରି। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ଦେଇଥିଲି। ତାପରେ ସିଝିଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଥିଲି। ପାଣିଟା ଫୁଟିଲା ପରେ ତା ଦେହରେ ମୁଁ ଅଳ୍ପ ଅଳ୍ପ କରିକି ଏମିତି ସୁଜି ଆଡ଼୍ କରୁଥିଲି। ଦେଖନ୍ତୁ, ଏମିତି କଲେ ଆପଣଙ୍କ ସୁଜିଟା ଝୁରା ଝୁରା ରହିବ। ଆଣ୍ଡ ବିଲକୁଲ ବି ସେମିତି ଭାବିବେନି କି ସୁଜି କଞ୍ଚା କଞ୍ଚା ରହିବ। ଅଲରେଡ଼ି ଆମେ ଭାଜିଛନ୍ତି। ଆଣ୍ଡ ବିଲକୁଲ ବି ଏଇ ଟିପ୍ସ ନେଇକି ଆପଣ କଲେ ବିଲକୁଲ ବି କଞ୍ଚା ରହିବନି ଆଉ ଉପମାଟା ବଢ଼ିଆ ରେଷ୍ଟୁରାଣ୍ଟ ଟାଇପ୍ର ପୁରା ଝୁରା ଝୁରା ହେବ। ସେମିତି ଅଳ୍ପ ଅଳ୍ପ ଆପଣ ସୁଜି ଆଡ଼୍ କରିବେ। ଏମିତି ଦେଖନ୍ତୁ, ତ ପାଣି ଫୁଟିଲା ପରେ ହିଁ ଆପଣ ସୁଜି ଆଡ଼୍ କରିବେ। ମୁଁ କେମିତି ଅଳ୍ପ ଅଳ୍ପ ଆଡ଼୍ କରୁଛି ଦେଖନ୍ତୁ। ଆଡ଼୍ କରିବେ, ଗୋଳେଇବେ, ନହେଲେ ସେଇଟା ସେଇ ଟାଇମ୍ରେ ହିଁ ବିଣ୍ଡା ବିଣ୍ଡା ହେଇଯାଇଥାଏ, ମୁଣ୍ଡା ମୁଣ୍ଡା ଲାଗିଥାଏ। ଆଉ ମୋତେ ସେଇଟା ବିଲକୁଲ ବି ଭଲ ଲାଗେନା। ମୋତେ ଝୁରା ଝୁରା ଉପମା ଭଲ ଲାଗେ। ମୋତେ ବିଲକୁଲ ବି ଯେଉଁଟା ପୁରା କାଦୁଆ କାଦୁଆ ହେଇଥାଏ, ମୋତେ ଭଲ ଲାଗେନା। ତ ସେଥିଲାଗି ମୁଁ ଏମିତି କରେ। I don't know you will believe or not, ମୁଁ ଆକ୍ଚୁଆଲି ଏବେ ବସ୍ରେ ଟ୍ରାଭେଲ୍ କରୁଛି ରାତିରେ। ଏବେ ହେଇଛି 12:30 ଆଉ ମୁଁ ସେଇ ଟାଇମ୍ରେ ଭିଡ଼ିଓ ଏଡ଼ିଟ୍ କରୁଛି, କାହିଁକିନା ମୁଁ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରୁନି। ସୋ ସେଥିଲାଗି ମୁଁ କହିଲି ଆଜି ଯେମିତି ହେଲେ ବି ମୁଁ ତାକୁ ଏଡ଼ିଟ୍ କରିବି ଆଣ୍ଡ କାଲିକି ସକାଳୁ ସକାଳୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ସେଥିଲାଗି ଆପଣଙ୍କୁ ବସ୍ର ହର୍ନ ସାଉଣ୍ଡ ଶୁଣାଯାଉଥିବ ଆଣ୍ଡ ମୋ ଭଏସ୍ ବି ଆପଣଙ୍କୁ ଟ୍ରାଭେଲିଂ ଶୁଭୁଥିବ, ଯେମିତି ଅଲଗା ଅଲଗା ଶୁଭୁଥିବ। ସୋ ତାପରେ ଦେଖନ୍ତୁ, ମୁଁ ସୁଜି ସବୁ ଆଡ଼୍ କରିଦେଲି। ତ ସବୁ ସୁଜି ମୁଁ ଏଇଠି ଆଡ଼୍ କରିଦେଇଥିଲି ଯେତିକି ଭାଜିକି ରଖିଥିଲି। ତାପରେ ତାକୁ ଏମିତି ସିମ୍ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ। ତାକୁ ସିମ୍ କରିକି ଏମିତି ଟିକେ ଟିକେ ତାକୁ ଗୋଳଉଥିବେ, ସୋ that ଆପଣଙ୍କର ସେଇଟା କଞ୍ଚା ବି ରହିବନି। ସେଇଟା ସେଇ ଟାଇମ୍ରେ ପୁରା ଭଲସେ ସେଇଟା ପାଣି ବି ଆବଜର୍ଭ କରିଦେବ ଆଣ୍ଡ ଆପଣଙ୍କର ଝୁରା ଝୁରା ବି ହେଇଯିବ। ସୋ ଆପଣ ଉପମାରେ ଯଦି ମିଠା ଉପମା ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କ ଅନୁସାରେ ଆପଣ ଚିନି ଦେବେ। ମୋତେ କମ୍ ମିଠା ପସନ୍ଦ, ସୋ ମୁଁ ଅଳ୍ପ ଟିକେ ଚିନି ଦେଇଥିଲି। ସୋ ତାପରେ ତାକୁ ଟିକେ ଆହୁରି 2-3 ମିନିଟ୍ ଏମିତି ଆପଣ ତାକୁ ମିକ୍ସ କରିଦେବେ, ସୋ that ଚିନିଟା ବି ମେଲ୍ଟ ହେଇଯିବ ଆଉ ତା'ର ବି ଗୋଟେ ଭଲ ଟେଷ୍ଟ ଆସିବ। ସତ ତ କହିବାକୁ ଗଲେ ମୋତେ ବି ମୋ ଉପମା କେମିତି ଖାଲି ଖାଲି ଦିଶୁଛି। ନା ଟମାଟୋ ଅଛି, ନା ଆମର ଭୃସଙ୍ଗ ପତ୍ର ଅଛି, ବଟ୍ ଟ୍ରଷ୍ଟ ମି, ଟେଷ୍ଟ ବହୁତ ଭଲ ଥିଲା। ଆଉ ଆପଣ ଏମିତି ଉପମା ତ ଶୁଖିଲା ଖାଇପାରିବେନି। ଏଇ ଉପମା ସହିତ ଦରକାର ଡାଲମା, ନହେଲେ ଆପଣଙ୍କର ଘୁଗୁନି। ଆପଣ ସେଇଟା ବନେଇକି ରଖିଥିବେ, ନହେଲେ ମୋ ଭଳିଆ ଆପଣ ଆଚାର ସହିତ ତାକୁ ଖାଇପାରିବେ। ଆଚାର ବା ଖଟା ଝୋଳ ଲଗେଇ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିବେ ନିଶ୍ଚିତ। ସବୁବେଳେ ଆମ ଲେଜି ଲୋକମାନେ କ'ଣ କରନ୍ତି? ଅଳସୁଆମାନେ ମ୍ୟାଗି କରିକି ଖାଇଦିଅନ୍ତି, କିନ୍ତୁ ସବୁବେଳେ ମ୍ୟାଗି ଖାଇବାଟା ଭଲ ନୁହଁ। ସୋ ଆପଣ ସୁଜି ଉପମା ବି କରିକି ଖାଆନ୍ତୁ, ଏମିତି କିଛି ନାହିଁ, ପୁରା ଇଜି, ସେତିକି ସମୟରେ ହେଇଯିବ ଉପମା ଆପଣଙ୍କର। ହେଇଗଲା ଆମର ରେଡ଼ି।
1:15 बजे।
ସେଦିନ ରାତିରେ ମୋତେ ନିଦ ଆସୁନଥିଲା ଆଉ ମୁଁ ମୋବାଇଲ ଟିପୁଥିଲି। ସେଇଠି ମୁଁ ବହୁତ ସାରା ଖାଇବା ଭିଡ଼ିଓ ଦେଖିଲି। ଇନଷ୍ଟାଗ୍ରାମରେ କେତେ ଗୁଡ଼ିଏ ଖାଇବା ଭିଡ଼ିଓ ଆସିଲା ଖାଲି, ଆଉ ମୋତେ ବହୁତ ଜୋରେ ଭୋକ କଲା। ଖାଲି ଭାବିଲି ପାଣି ପିଇ ଦେଇକି ଶୋଇପଡ଼ିବି, ଲେଟ୍ ହେଲାଣି, ଆଉ କ'ଣ ଏତେ ରାତିରେ କ'ଣ କରିକି ଖାଇବି? କରିକି ଖାଇବାକୁ ତ ଇଚ୍ଛା ହେଲାନି। ସୋ ମୁଁ ଟିକେ ଜୋମାଟୋ କଲି। ବହୁତ ଦିନ ପରେ ମୁଁ ଅନଲାଇନ୍ ଅର୍ଡ଼ର କଲି। ସୋ ମୁଁ ମଗେଇଥିଲି ସ୍ୟାଣ୍ଡୱିଚ୍। ମୋତେ ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ, ସୋ ମୁଁ କ୍ଲବ୍ ସ୍ୟାଣ୍ଡୱିଚ୍ ମଗେଇଥିଲି। ଆପଣମାନଙ୍କର କ'ଣ ପସନ୍ଦ, ସ୍ୟାଣ୍ଡୱିଚ୍ ନା ବର୍ଗର? ମୋତେ ସ୍ୟାଣ୍ଡୱିଚ୍ ଭଲ ଲାଗେ, ମୁଁ ବର୍ଗର ଏତେ ପସନ୍ଦ କରେନି ଖାଇବା ପାଇଁ। ସୋ ହେଇ ତ ମୋର ଟେଷ୍ଟି ଟେଷ୍ଟି ସ୍ୟାଣ୍ଡୱିଚ୍। ସୋ ରାତି କେତେ, 1:20 ଖଣ୍ଡ ହେଇଥିଲା, ସେତେବେଳେ ମୁଁ ଖାଇଥିଲି। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ନିଶ୍ଚିତ ଜଣାନ୍ତୁ। Thank you.